ତତ୍ପରତାର ଉଦାହରଣ ସାଜିଛନ୍ତି ଟିଟିଲାଗଡ଼ ଜି.ଆର୍.ପି ଅଧିକାରୀ ଶ୍ରୀ ବିନୟ କୁମାର ଭୋଇ। ଆଜି ଟିଟିଲାଗଡ଼ ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମ ପରିସରରେ ଜଣେ ଯାତ୍ରୀ ତାଙ୍କର ସାମସଙ୍ଗ କମ୍ପାନୀର ଏକ ମୋବାଇଲ ଫୋନ୍, ଯାହାର ମୂଲ୍ୟ 12,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ, ତା ଉକ୍ତ ସ୍ଥାନରୁ ଚୋରି ହୋଇଥିବା ଅଭିଯୋଗ ଟିଟିଲାଗଡ଼ ଜି.ଆର୍.ପି ଥାନାରେ କରିଥିଲେ। ଅଭିଯୋଗ ପାଇବା ମାତ୍ରେ ତତ୍ପରତାର ସହ ଜି.ଆର୍.ପି ଥାନା ଅଧିକାରୀ ଶ୍ରୀ ବିନୟ କୁମାର ଭୋଇ, ଜି.ଆର୍.ପି ଏଏସ୍ଆଇ ଶ୍ରୀ ଉମାକାନ୍ତ ଯୋଶୀ, ଜି.ଆର୍.ପି ଥାନାର ସଦଳ ବଳ ଟିମ୍ ତଥା ଟିଟିଲାଗଡ଼ ଆର୍.ପି.ଏଫ୍ ଅଧିକାରୀ ଶ୍ରୀ ଏସ୍.ବି. ପୁନିଆ, ଏସ୍ଆଇ ଏସ୍.କେ. ମୀନାଙ୍କ ମିଳିତ ଉଦ୍ୟମରେ ଟିଟିଲାଗଡ଼ ରେଳ ଷ୍ଟେସନ ନିକଟସ୍ଥ ସରିଭଟ୍ଟା ପଡ଼ା ଛକଠାରେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରି ଚଢ଼ାଉ କରିଥିଲେ ଏବଂ ବ୍ୟକ୍ତି ଜଣକ ପାଖରୁ ଚୋରି ହୋଇଥିବା ମୋବାଇଲ ଫୋନ୍କୁ ଚିହ୍ନଟ କରି ମୋବାଇଲ ଫୋନ୍ଟିକୁ ଜବତ କରିଥିଲେ। ଉକ୍ତ ଫୋନ୍ ଚୋରି କରିଥିବା ଅଭିଯୁକ୍ତ ଜଣକ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଥାନା ଅନ୍ତର୍ଗତ କୁଟେନ ଗ୍ରାମର ରମାଞ୍ଚଳ ସାହୁ, ଯାହାଙ୍କ ବୟସ 26 ବର୍ଷ, ପିତା ଭରତ ସାହୁ ବୋଲି ଜଣାପଡ଼ିଛି। ରମାଞ୍ଚଳକୁ ଗିରଫ କରି ଧାରା 1/2025 ଅଣ୍ଡର ସେକ୍ସନ 303/2 ଅନୁଯାୟୀ ଟିଟିଲାଗଡ଼ କୋର୍ଟକୁ ଚାଲାଣ କରିଥିଲେ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଉକ୍ତ ବ୍ୟକ୍ତିକୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇ ଦେଇଥିଲେ। ଉକ୍ତ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲାରେ କେସ୍ ରୁଜୁ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।